ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ।
ନାଇଁ, ପାଟକୁରା ଅଞ୍ଚଳରେ ଏଇ ଯେଉଁ ଗୋତ୍ରବିଲ ଗ୍ରାମରେ ଯେଉଁ କ୍ରିକେଟ ମ୍ୟାଚ୍ଟି ହେଇଛି, ବହୁତ ଖୁସି ଲାଗିଲା। କ୍ରିକେଟ ପାଇଁ ତ ସମସ୍ତେ ଖେଳିବା ଦରକାର, କାହିଁକିନା ଏଇ ସମୟଟି କ୍ରିକେଟ ପାଇଁ ବହୁତ ଉପଯୁକ୍ତ ହୋଇଥାଏ। ଖେଳାଳିଙ୍କ ମନୋବଳ ବଢ଼ିଥାଏ, ଶାରୀରିକ ଫିଟ୍ ପାଇଁ ମଧ୍ୟ ଖେଳନ୍ତି। କିନ୍ତୁ ଓଡ଼ିଶା ପାଇଁ ଯେଉଁ କ୍ରିକେଟ ଅଛି, ଇଏ ହେଉଛି ଓଡ଼ିଶା ପାଇଁ ଏକ ବିପଦ, କାହିଁକିନା ଓଡ଼ିଶା ପାଇଁ ସେଭଳି କିଛି ଭିତ୍ତିଭୂମି ନାହିଁ, ନା ସରକାର କରିଛନ୍ତି ନା କରିବା ପାଇଁ ସୁଯୋଗ ମିଳୁଛି। ଅନେକ ସମୟରେ ସରକାର କହୁଛନ୍ତି କ୍ରିକେଟକୁ କୋଟି କୋଟି ଟଙ୍କା ଦିଆଯାଉଛି, ପଡ଼ିଆ ତିଆରି ହେଉଛି, ଷ୍ଟାଡ଼ିୟମ୍ ତିଆରି ହେଉଛି। କେଉଁଠି କେତେ ଷ୍ଟାଡ଼ିୟମ୍ ତିଆରି ହେଇଛି ଆମେ ଜାଣିନୁ। କେନ୍ଦ୍ରାପଡ଼ା ତ ଆମେ ଛୁଆବେଳୁ ଦେଖି ଆସୁଛୁ ବିଜେଡ଼ିର ଗଡ଼ ଭାବରେ ଏଠି ଅଛି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା କେଉଁଠି ଷ୍ଟାଡ଼ିୟମ୍ ଗୋଟେ ହେଇଛି, କେଉଁ ନିର୍ବାଚନ ତାକୁ ଦେଖିବା ପାଇଁ ମିଳିଲା ନାହିଁ। ଯାହା ବି ହେଉ, ଯେଉଁ ପିଲାମାନେ ଏ ଆୟୋଜନ କରିଛନ୍ତି, କ୍ରିକେଟ ମ୍ୟାଚ୍ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ। ତମ ପ୍ରଚେଷ୍ଟା ଜାରି ରହୁ, ଖେଳ ବଞ୍ଚି ରହୁ।
ଗୋତ୍ରବିଳ ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଗୋତ୍ରବିଲ ଗ୍ରାମରେ ବିଏମ୍ସିସି କ୍ରିକେଟ ଟିମ୍ ଆନୁକୂଲ୍ୟରେ ତାର 30ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜକୁ 8 ଦିନ ଧରି 8 ଗୋଟି ଟିମ୍କୁ ନେଇ ଖେଳ କରାଯାଇଥିଲା। ଏଥିରେ ଦୁଇଟି ଟିମ୍ ସିଙ୍ଗିଟିଆ ଏବଂ ହଳଦିଆ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ହୋଇଛି ତାର ଫାଇନାଲ ମ୍ୟାଚ୍। ପ୍ରଥମେ ଟସ୍ ଜିତି ହଳଦିଆ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ଶେଷ କରି 251 ରନ୍ ସଂଗ୍ରହ କରିଥିବା ବେଳେ ସିଙ୍ଗିଟିଆ ତାର ସମସ୍ତ ୱିକେଟ୍ ହରାଇ ମାତ୍ର 128 ରନ୍ ସଂଗ୍ରହ କରିଥିଲା। ସେପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରଞ୍ଜନ ସ୍ୱାଇଁ, ମୁଖ୍ୟ ଆକର୍ଷଣ ଭାବରେ ସିନେ ଅଭିନେତା ଅନିକେତ ରାଉତ, ବିଜେପି ଜିଲ୍ଲା ସମ୍ପାଦକ ମିହିର କୁମାର ସାମଲ, ମୁଖ୍ୟ ବକ୍ତା ପ୍ରଫୁଲ୍ଲ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଅପେକ୍ଷା କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ହାତ ବଢ଼େଇ ଭୁଲ ମାଗୁଛି। ମୁଁ କୌଣସି ପଲିଟିସିଆନ ନୁହେଁ। ମୁଁ ମୁକ୍ତେଶ୍ୱରକୁ କହିଥିଲି, ବ୍ୟସ୍ତ ଲୋକ, ମୋତେ କାହିଁକି ଡାକୁଛୁ? ଠିକ ସମୟରେ ସେ ପୁଣି ମୋତେ କହିଲେ ଗୋଟେ ଅଭିନେତା ଦରକାର। 3 ମାସ ଜେଲରେ ଆସିଛି ଏବେ, କାହିଁକି ନା ଆପଣମାନେ ଦେଖିଥିବେ, ମୁଁ ପୂର୍ବରୁ କଂଗ୍ରେସ ଦଳରେ ଥିଲି, ରାଜନୀତି କରୁଥିଲି ସକ୍ରିୟ ଭାବରେ, ବିଜେଡି ଗଲି। ମଞ୍ଚରେ ଆଜ୍ଞା ବସିଥିବେ ପ୍ରବଳ ନେତାମାନେ।
ଗ୍ରାମର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ କହିବେ ଖେଳକୁ ନେଇ?
କ୍ରିକେଟ ଖେଳ ପ୍ରତି ମୋର ତ ପିଲାବେଳୁ ବହୁତ ୱିକ୍ ଥିଲା। ତାପରେ ମୁଁ ଏଠି ପହଞ୍ଚିଲି ଲେଟ୍ରେ ହୁଏତ, ବହୁତ ମୋତେ ଖୁସି ଲାଗୁଛି ଆଜି, ଯେହେତୁ ମୁଁ ଏଠି ଗୋଟେ ଅଂଶ ହେଇପାରିଲି ଶେଷ ପର୍ଯ୍ୟାୟରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ସରକାରଙ୍କୁ ମୋ ତରଫରୁ ଏତିକି ଅନୁରୋଧ କରିବି ଯେ ଗ୍ରାମାଞ୍ଚଳ କ୍ରୀଡ଼ାର କେମିତି ବିକାଶ ହେବ ତା ପ୍ରତି ଯଦି ଚିନ୍ତା କରନ୍ତେ, ଆମର ଯେଉଁ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଏଇ ଗାଁ ପିଲାଙ୍କର କ୍ରୀଡ଼ାକୁ ଉନ୍ନତି କରନ୍ତୁ। ଦେଖିବେ ଏଇ ଗାଁ ପ୍ରତିଭା ଯାଇ ଦିନେ ଆମ ଦେଶର ନାଁ ରଖିବେ, ଆମ ରାଜ୍ୟର ନାଁ ରଖିବେ, ଆମ ଜିଲ୍ଲାର ନାଁ ରଖିବେ। ଏତିକି ମୋର ଅନୁରୋଧ।
ମୁଁ ଶ୍ରୀନାଥ ଜେନା, କମିଟିର ଜଣେ ମେମ୍ବର। ଆଉ ଆମର ଏଇଠି ଦୀର୍ଘ 24 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆମ ଦାଦାମାନେ ଏଇଠି କରିଚାଲିଥିଲେ ଟୁର୍ଣ୍ଣାମେଣ୍ଟ, ତାଙ୍କ ପରେ ପରେ ଆମେ ବି କରୁଥିଲୁ। ଏବେ ଆମ ଛୋଟ ଭାଇମାନେ ବି କରୁଛନ୍ତି। ଆଉ ଆମର ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିବସ ଥିଲା, ଯେ ହଳଦିଆ ଆଉ ସିଙ୍ଗିଟିଆର ଦୁଇ ଦଳ ଫାଇନାଲ୍ ଯାଇଥିଲେ। ଆଜି ଫାଇନାଲ୍ ମ୍ୟାଚ୍ରେ ଚମ୍ପିଆନ୍ ହୋଇଥିଲା ହଳଦିଆ, ମା କାଳୁଆ କ୍ରିକେଟ ଟିମ୍ ହଳଦିଆ, ଏବଂ ସିଙ୍ଗିଟିଆ ରନର୍ସ ଅପ୍ ହୋଇଥିଲା। ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ, ମାନେ ଯେଉଁମାନେ ଆସିଥିଲେ ଟ୍ରଫି ପ୍ରଦାନ କରିଥିଲେ। ଆଉ ଆପଣମାନେ ତ ଦେଖୁଥିବେ ଆମର ଏଇ ପଡ଼ିଆ ଏମିତି ହେଇଛି, ଆଉ ଏଇଟା କେହି ଟିକେ ସହଯୋଗ କରି ଆଉ କିଛି କରିପାରୁନାହାନ୍ତି। ଆମର ଏଇଥିରେ ଛୋଟ ବାଉଣ୍ଡ୍ରିରେ ଆମେ ସେମିତି ଖେଳ କରୁଛୁ। ଆଉ ଆଗକୁ ଆମକୁ ଜଜ୍ ମାନେ ଯେଉଁମାନେ ଆସିଥିଲେ ସେମାନେ କହିଯାଇଛନ୍ତି ଯେ କିଛି କରିବା ପାଇଁ ଆଉ ଆଗକୁ ସହଯୋଗ କରିବେ ବୋଲି।
ଏହି ସଭାକୁ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ମୁକ୍ତେଶ୍ୱର ସ୍ୱାଇଁ। ସେପଟେ ଏହି ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥିଲା।
ମୁଁ ବି ଜଣେ କମିଟି ମେମ୍ବର ଏଇ ଆମ ଗାଁରେ। ଆଜି ଆମ ଗାଁରେ ଫାଇନାଲ୍ ଥିଲା। ଫାଇନାଲ୍ ମ୍ୟାଚ୍ରେ ଆମର କୁଳୁସାହି ଆଉ ହଳଦିଆ ଦୁଇ ଜଣ ଟିମ୍ ଭାଗ ନେଇଥିଲେ। ସିଙ୍ଗିଟିଆ ଆଉ ହଳଦିଆ ଭାଗ ନେଇଥିଲେ। ଆଉ ଦୁଇ ଜଣଙ୍କ ଭିତରେ ଯେଉଁ ସଂଘର୍ଷ ହେଇଥିଲା, ତା ଦେହରେ ହଳଦିଆ ଜିତି ଯାଇଛନ୍ତି ଆଉ କୁଳୁସାହି ହାରି ଯାଇଥିଲେ। କିନ୍ତୁ ହାର ଜିତି ତ କିଛି ନାହିଁ, କିନ୍ତୁ ଜିନିଷ ହେଉଛି କ'ଣ, ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଚାହୁଁ କେମିତି ଏଇଟା ବଞ୍ଚିକି ରହୁ ଆଗକୁ। ଆଉ ଦୀର୍ଘ 30 ବର୍ଷ ହେଲା ଆମେ ଏଇଟା ବଞ୍ଚେଇ ରଖିଛୁ। ଫାଷ୍ଟ ଆମ ଯେଉଁ ପୂର୍ବଜ ଥିଲେ, ମାନେ ଜେଜ ଏସବୁ, ତାଙ୍କ ଅମଳରୁ ବି ଚାଲି ଆସୁଛି ଏଇଟା। ତ 30 ବର୍ଷ ହେଲା ଚାଲିଛି। ଆମେ ଚାହୁଁଛୁ ଆଗକୁ ଯାଉ, କିନ୍ତୁ ଆମେ ଚାହୁଁଛୁ କିଛି ସହାୟତା ମିଳୁ, ଯେଉଁଟାକି ଆମ ଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ସେପଟରେ ଟିକେ ମାଟି କମ୍ ଅଛି, ଯେହେତୁ ଆମେ ସର୍ଟ ବାଉଣ୍ଡ୍ରି କରିଛୁ।
ଯଦିଓ ବେଶୀ ସର୍ଟ ନୁହଁ, ତଥାପି ଟିକେ ଯଦି ମାଟି ପଡ଼ିଯାଏ ସେ ଗ୍ରାଉଣ୍ଡଟା ଆଉ ଟିକେ ଭଲ ହେବ। ସେଥିପାଇଁ ଯଦି ସହାୟତା କିଛି ମିଳିପାରେ ତ ଆଉ ଟିକେ କିଛି ଭଲ ହେଇଥାନ୍ତା।
ଆଜିର କାର୍ଯ୍ୟକ୍ରମ ବଡ଼ ଚିତ୍ତାକର୍ଷକ ହେଇଛି। ଯୁବକମାନଙ୍କର ଉଦ୍ୟମରେ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି କରାଯାଇଥିଲା, ଆଉ ସୁଫଳ ଲାଭ କରିଛି। କିନ୍ତୁ ହେଲେ ମଧ୍ୟ କିଛି ଦୁଃଖ ଆଉ ପରିତାପର କଥା ରହୁଛି। ଆଜିର ସରକାରଙ୍କର ଯେଉଁ ପ୍ରକାର ଟିଭି, ଖବରକାଗଜ, ମିଡ଼ିଆ ଆଦିରେ ଯେଉଁ ପ୍ରଚାର ଚାଲିଛି କ୍ରୀଡ଼ା ବାବଦରେ, କିନ୍ତୁ ସାଧାରଣ କ୍ରୀଡ଼ାବିତଙ୍କ ପାଖରେ ସେଇଆ ପହଞ୍ଚି ପାରୁନି। ତେଣୁ ଆଜି ଦିନରେ ଆମେ ସରକାରଙ୍କୁ ଅନୁରୋଧ କରିବି, ବିରୋଧୀ ଦଳମାନଙ୍କୁ ଅନୁରୋଧ କରିବି, ସମସ୍ତ କ୍ରୀଡ଼ାବିତମାନଙ୍କର ଯିଏ ପ୍ରଚେଷ୍ଟା ନେଇ ଆଗକୁ ଚାଲୁଛନ୍ତି, ରାଜ୍ୟର ସମସ୍ତ ଆମଲା ଗୋଷ୍ଠୀଠୁ ଆରମ୍ଭ କରି ସମସ୍ତଙ୍କୁ କହିବି, ଏ ଗୋତ୍ରଡି ପଡ଼ିଆର ଏ ଗୋଟା ଖେଳ ପଡ଼ିଆ, ଉନ୍ନତମାନର ଖେଳ ପଡ଼ିଆ କରାଯାଉ।
ଆପଣ ଆସିଥିଲେ, ଯୋଗ ଦେଲେ, ପିଲାଙ୍କ ଖେଳ ମଧ୍ୟ ଦେଖିଲେ, କ'ଣ କହିବେ?
ଭାରି ଦୁଃଖ ଆଉ ପରିତାପର କଥା ଲାଗୁଛି। ଆଜି ଖେଳ ଆଉ ଖେଳାଳି ଆଜି ହେଇଯାଇଛନ୍ତି କ୍ରୀଡ଼ାନକ ଏବଂ ହାତ ବାରିସି ହେଇଛନ୍ତି। ଖେଳାଳିଙ୍କ ଅର୍ଥକୁ ରାଜନେତାମାନେ ଲୁଟି ନେଉଛନ୍ତି। ଯିଏ ପ୍ରକୃତ ଖେଳାଳି ସିଏ ଆଜି ପାଉନାହିଁ, ଯିଏ ହାରୁଛି ସେ ଆଜି ପୁରସ୍କାର ପାଉଛି। ଆଉ ଯଦି ରାଜସ୍ୱ ପଇସା ଆମ ଓଡ଼ିଶାର କ୍ଷତି ହେଉଛି, ତା ପାଇଁ ଯିଏ ସ୍ୱର ଉତ୍ତୋଳନ କରୁଛି ତା ପାଇଁ ଜେଲ୍ ଯିବାକୁ ପଡ଼ୁଛି। ଏଇଟା ଦୁଃଖ ଆଉ ପରିତାପର କଥା। ଆଉ ଧନ୍ୟବାଦ ଦେବି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଯେଉଁ ଖେଳ ଆଜି ଦେଖେଇଛନ୍ତି, ଏଠି ପିଲାମାନେ ବଢ଼ିଆ ଖେଳୁଛନ୍ତି। ଏଇ ଗ୍ରାମାଞ୍ଚଳର ପିଲାମାନେ ଯିବା ଦରକାର ରାଜ୍ୟକୁ ଏବଂ କେନ୍ଦ୍ରକୁ, କିନ୍ତୁ ଯିବେ କେମିତି? ଆଙ୍କ ପାଇଁ ପ୍ରତିବନ୍ଧକ ସାଜୁଛି ଅର୍ଥ ଏବଂ ରାଜନୀତିର ଇଚ୍ଛାଶକ୍ତିର ଅଭାବ। ଧନ୍ୟବାଦ, ନମସ୍କାର।
କହିବି କ'ଣ, ଆପଣ ଦେଖୁଥିବେ 30 ବର୍ଷ ହେଲାଣି ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ସବୁ ବର୍ଷ। କିନ୍ତୁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପାର୍କ କରୁଛନ୍ତି, ଗଡ଼ିଆ ତିଆରି କରୁଛନ୍ତି, କେବଳ ତାଙ୍କ କର୍ମୀମାନଙ୍କୁ ଲାଭବାନ କରିବା ପାଇଁ ଏବଂ ତାଙ୍କର ପୁଞ୍ଜି ବଢ଼ାଇବା ପାଇଁ, ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେଉଁ 50 ଲକ୍ଷ ଖର୍ଚ୍ଚ କରିକି ପାର୍କ କରୁଛନ୍ତି, ଗଡ଼ିଆ କରୁଛନ୍ତି, ତାକୁ ବନ୍ଦ କରି ଗୋଟେ ଷ୍ଟାଡ଼ିୟମ୍ ଯଦି କରାଯାଏ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ, ତାହେଲେ ଏଠି ପାର୍କ କାମ ଦେବ, କିନ୍ତୁ ଲୋକମାନଙ୍କ ପିଲାମାନଙ୍କର କ୍ରିକେଟ ଖେଳ ବି ଏଠି ହେଇପାରିବ, ସବୁକିଛି କାମ ଦେଇପାରିବ। ଅନୁରୋଧ କରାଯାଉଛି ଏହା କରନ୍ତୁ। ଆଉ ଆପଣ ପାର୍କ ଆଉ ସେ ଗଡ଼ିଆକୁ ବନ୍ଦ କରିକିରି ତୁରନ୍ତ ଆପଣ ଏ ଯେଉଁ ଜାଗା ଅଛି ଆମର ଗୋତରବିଲ ପଡ଼ିଆରେ ପଦ୍ମପୁର ପଞ୍ଚାୟତର ଗୋଟିଏ ଛୋଟକାଟିଆ ଟୁର୍ଣ୍ଣାମେଣ୍ଟ, ଗୋଟିଏ ଷ୍ଟାଡ଼ିୟମ୍ କରିବା ପାଇଁ ମୋର ଅନୁରୋଧ।
ଜାତୀୟ ଯୁବ ଦିବସର ସମସ୍ତ ଗୋତ୍ରବିଲର ଯେଉଁମାନେ ଖେଳ ଆୟୋଜକମାନେ ଥିଲେ, ସେମାନଙ୍କୁ ମୁଁ ଜାତୀୟ ଯୁବ ଦିବସର ସାଧୁବାଦ ଜଣାଉଛି। ଗୋଟେ ସବୁଠାରୁ ବଡ଼ କଥା ଯେ ଆପଣଙ୍କର ଏଇ ଅଞ୍ଚଳରେ ଦୀର୍ଘ 30 ବର୍ଷ ଧରି ଗୋଟେ କ୍ରିକେଟ ମ୍ୟାଚ୍ ମାନେ ସବୁ ବର୍ଷ ଆୟୋଜନ କରିବା ଗୋଟେ ଛୋଟ କଥା ନୁହଁ। ଏଇଟା ଆମକୁ ବହୁତ ପ୍ରେରଣା ଦେଇଛି। ଆମେ ଏତେ ଦୂରରୁ ଆସିଥିଲେ ମଧ୍ୟ ଏଇ ଯେଉଁ ଥଣ୍ଡା ପବନରେ, କୋହଲା ପାଗରେ ଆମେ ସେସବୁ କଷ୍ଟ ବି ଭୁଲି ଯାଇଛୁ। ଆଉ ଏଠି ଏତେ ସଂଖ୍ୟାରେ ଆଜି ଦର୍ଶକ ଉପସ୍ଥିତ ଥିଲେ, ତାକୁ ଦେଖିକିରି ଆମ ମନୋବଳ ବି ଆହୁରି ବଢ଼ିଛି। ଆମେ ଗୋଟେ କଥା କହିବୁ ଯେ ସମସ୍ତେ ଆଉଟଡୋର୍ ଗେମ୍ରେ ସମସ୍ତେ ଇନଭଲ୍ଭ ହୁଅନ୍ତୁ। କ୍ରିକେଟ୍ ହେଉଛି ଗୋଟେ ଭଲ ଆଉଟଡୋର୍ ଗେମ୍। ଆପଣଙ୍କ ପାଖରେ ଯେଉଁ ଏଇ ଯେଉଁ ପଡ଼ିଆଟା ଅଛି ପଛପଟେ, ମୋ ପଛପଟେ ଯେଉଁ ପଡ଼ିଆଟା ଅଛି, ବଢ଼ିଆ ପଡ଼ିଆଟା ଅଛି। ଆପଣ ଏଠି କବାଡ଼ି ଖେଳନ୍ତୁ, କ୍ରିକେଟ୍ ଖେଳନ୍ତୁ, ଫୁଟବଲ୍ ଖେଳନ୍ତୁ, ଦୌଡ଼ା ଦୌଡ଼ି ଖେଳନ୍ତୁ, ଯାହା ବି କିଛି ଖେଳନ୍ତୁ, ସବୁବେଳେ ଆଉଟଡୋର୍ ଗେମ୍ରେ ଇନଭଲ୍ଭ ରୁହନ୍ତୁ। ଯୁବପିଢ଼ିକି ମୁଁ ଗୋଟେ ଯୁବକ ହିସାବରେ ଗୋଟେ ଏତିକି ଆହ୍ୱାନ କରିବି ଯେ ସବୁବେଳେ ଆଉଟଡୋର୍ ଗେମ୍ରେ ହିଁ ଇନଭଲ୍ଭ ରୁହନ୍ତୁ। ଆଉ ଗୋତ୍ରବିଲର ଯେଉଁମାନେ ଆଜି ଅର୍ଗାନାଇଜର୍ ମାନେ ଥିଲେ, ଏତେ ଭଲ ଭାବରେ ଅର୍ଗାନାଇଜ୍ କରିଥିଲେ, ଆଉ ଗେଷ୍ଟମାନଙ୍କ ଏତେ ଯେଉଁ ଆମକୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଆପଣ ଦେଇଛନ୍ତି, ଆମେ ସେଥିରେ ଆପ୍ୟାୟିତ। ଏତିକି କହୁଛି, ଧନ୍ୟବାଦ ଦେଉଛି ଆପଣମାନଙ୍କର ଆୟୋଜକ ଟିମ୍ମାନଙ୍କୁ ଯେ ଆଗକୁ ଏଇ ଯେଉଁ ଆପଣଙ୍କର ଯେଉଁ ଜର୍ଣ୍ଣିଟା ଅଛି, ଆହୁରି 30 ବର୍ଷ କି 50 ବର୍ଷ କି ଏମିତି ଯୁଗ ଯୁଗ ଧରି ଚାଲୁ। ଏଥିରେ ଆହୁରି ଆଖପାଖ ଅଞ୍ଚଳର ବହୁତ ବହୁତ ଭଲ ଭଲ ଟିମ୍ ଯୋଗଦାନ କରନ୍ତୁ। ଯେମିତି ମୋ ବଡ଼ ଭାଇ କହିଲେ, ଫୋକସ୍ର ଚିଫ୍ କହିଲେ ଯେ ଭିତ୍ତିଭୂମିର ଆବଶ୍ୟକତା ଅଛି। ପ୍ରକୃତ ବାସ୍ତବ ସେଇ କଥା ଯେ ଯଦି ଆମେ ଗୋଟେ ଗାଁ ଭିତରେ ଅଛେ, ତା'ର ଭିତ୍ତିଭୂମିର ଆବଶ୍ୟକତା ନିହାତି ଦରକାର। ଭିତ୍ତିଭୂମିର ବିକାଶ ନହେଲେ ବୌଦ୍ଧିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ ହେଇପାରିବନି। ତା ପାଇଁ ଯଦି ସ୍ଥାନୀୟ ଅଞ୍ଚଳର ପ୍ରଶାସନ ଆଉ କିଛି ଭଲ ନେତାମାନେ ଯେଉଁମାନେ ଥାଆନ୍ତି, ଯଦି ଆମ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚି ପାରୁଥାଏ, ତେବେ ତାଙ୍କୁ ବି ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ତାଙ୍କୁ ବି ଗୋଟେ ବାର୍ତ୍ତା ଦେବା ଯେ ଆକ୍ଚୁଆଲି ଯଦି ଏ ଅଞ୍ଚଳରେ ଏତେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଇପାରୁଛି, ଏତେ ଲୋକ ଏଠି ଗ୍ୟାଦରିଂ ହେଇପାରୁଛନ୍ତି, ତେବେ ଆପଣ ବି ଏ ଅଞ୍ଚଳର ପଡ଼ିଆକୁ ଟିକେ ଅନାନ୍ତୁ, ଏ ଭାଇମାନଙ୍କୁ ଟିକେ ଅନାନ୍ତୁ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ୍।
ଧନ୍ୟବାଦ।